ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଯାଇଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ଦରକାର। ଯଦି ଆପଣ ଏହାକୁ ହେୟ ଜ୍ଞାନ କରୁଛନ୍ତି, ତେବେ ଆସନ୍ତା ଫେବୃଆରୀ ମାସରୁ ଆପଣ ରାସନ ମଧ୍ୟ ପାଇପାରନ୍ତି ନାହିଁ। ତେଣୁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣମାନେ ସବୁ ଜିନିଷ ବୁଝିପାରିବେ। ଆଜ୍ଞା, ବହୁତ ପୂର୍ବରୁ ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ବାରମ୍ବାର ବାରମ୍ବାର ଆପଣଙ୍କୁ କୁହାଯାଇଥିଲା ଯେ ରାସନ କାର୍ଡ଼ରେ ନୂଆ ପ୍ରୋସେସ୍ ଆସିଛି, ସେ ପ୍ରୋସେସ୍ ବିଷୟରେ, କିନ୍ତୁ ଆପଣମାନେ ମଧ୍ୟ କେହି ଶୁଣୁନାହାନ୍ତି। ବହୁତ ଲୋକ କରିଦେଇଛନ୍ତି, ଏପର୍ଯ୍ୟନ୍ତ ବହୁତ ଲୋକ କରିନାହାନ୍ତି। ତେବେ ଏହାକୁ ନେଇ କ'ଣ ଖବର ଆସିଛି, ବିଜେପି ସରକାର ଷ୍ଟ୍ରିକ୍ଟଲି କ'ଣ କହିଛନ୍ତି, ସେ ଖବର ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ବାଁ ପଟେ ଲାଇକ୍ ଚିହ୍ନ ଅଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆମେ ପଢ଼ିବା। ନ୍ୟୁଜ୍ 18 ଓଡ଼ିଆରେ ଏହି ଖବରଟି ଆସିଯାଇଛି ଯେ ଫେବୃଆରୀ 1ରୁ ରାସନ ବନ୍ଦ। ବଡ଼ ଆଶ୍ଚର୍ଯ୍ୟର କଥା। ତ ସବୁ ଡିଟେଲ୍ସ ଜାଣିବା। ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ତ କେଉଁମାନଙ୍କୁ ମିଳିବନି, କ'ଣ ହେବ କ'ଣ ନାହିଁ, ସେ ବିଷୟରେ ଚାଲନ୍ତୁ ଲାଇନ୍ ବାଇ ଲାଇନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ରାସନ କାର୍ଡ଼କୁ ନେଇ ପୁଣି ଆସିଯାଇଛି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡ଼କୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡ଼କୁ ନେଇ ଜାରି କରାଯାଇଥିଲା ଡେଡ଼ଲାଇନ୍। ଏଥର କଟିଯିବ କାର୍ଡ଼, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ତ ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ଼ କାଟି ଦିଆଯିବ ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମଧ୍ୟ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନକଲେ କଟିଯିବ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା eKYC ନ କରନ୍ତି, ତେବେ ସେମାନେ ମଧ୍ୟ ଏ ରାସନ କାର୍ଡ଼ ସେମାନଙ୍କର କଟିଯିବ। ସେମାନେ ରାସନ କାର୍ଡ଼ର ହିତାଧିକାରୀ ହୋଇପାରିବେ ନାହିଁ ଏବଂ ଚାଉଳ ଗହମ ମଧ୍ୟ ମାଗଣାରେ ପାଇପାରିବେ ନାହିଁ। ତେବେ ଜାନୁଆରୀ 31 ତାରିଖକୁ eKYC କରିବା ପାଇଁ ଡେଡ଼ଲାଇନ୍ ରଖାଯାଇଛି, ମାନେ ଆଉ 10ରୁ 15 ଦିନ ସମୟ ରହିଲା। ଏ ଭିତରେ ଆପଣଙ୍କୁ ରାସନ କାର୍ଡ଼ eKYC complete କରିବାକୁ ପଡ଼ିବ। ଯେଉଁମାନେ କରିଦେଇଛନ୍ତି, ଆପଣମାନେ ଆପଣଙ୍କର eKYC ଷ୍ଟାଟସଟି ସକ୍ସେସଫୁଲ୍ ହୋଇଛି ନା ନାହିଁ, ସେ ବିଷୟରେ କେମିତି କିଭଳି ଭାବରେ ଜାଣିପାରିବେ ଘରେ ବସି ମୋବାଇଲ ମାଧ୍ୟମରେ, ତାର ଭିଡ଼ିଓ କମ୍ପ୍ଲିଟଲି ଆମ ଚ୍ୟାନେଲରେ ଅଛି କିମ୍ବା ଡେସ୍କ୍ରିପସନରେ ମୁଁ ମଧ୍ୟ ଲିଙ୍କ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖି ଜାଣିପାରିବେ, ଯେଉଁମାନେ କରିଦେଇଛନ୍ତି, ଆପଣଙ୍କର ସକ୍ସେସଫୁଲ୍ ହୋଇଛି ନା ନାହିଁ। ତେବେ ମନ୍ତ୍ରୀ କହିଥିଲେ ଯେ ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଉଛି। ଅଫିସରମାନେ, ସରକାରଙ୍କର ଅଧିକାରୀମାନେ ସେଠାକୁ ଯାଇ ସେମାନଙ୍କର eKYC କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ଯାଇ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତେବେ eKYC ପ୍ରକ୍ରିୟା ଯେଉଁ ରହିଛି, eKYC ପ୍ରୋସେସଟି ଜାନୁଆରୀ 31 ସୁଦ୍ଧା କମ୍ପ୍ଲିଟଲି ଶେଷ ହୋଇଯିବା ପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏବଂ ଯେଉଁ ଭାଇମାନେ ଓଡ଼ିଶା ବାହାରେ ଅଛନ୍ତି, ସରକାରୀ ଦଳ ସେମାନଙ୍କ ପାଖକୁ ଯାଇ, ସରକାରଙ୍କର ସ୍ୱତନ୍ତ୍ର ଅଧିକାରୀ ସେମାନଙ୍କ ପାଖକୁ ଯାଇ ରାସନ କାର୍ଡ଼ ମଧ୍ୟ କରେଇ ନେଉଛନ୍ତି। ତେବେ ବଡ଼ କଥା ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡ଼ରେ eKYC କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଡିସେମ୍ବରରୁ ଜାନୁଆରୀ ଘୁଞ୍ଚି ଘୁଞ୍ଚି ବହୁତ ସମୟ ଆସିଗଲା। ରାସନ କାର୍ଡ଼ର eKYC last ଡେଟ୍କୁ ବହୁତ ସମୟ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଜାନୁଆରୀ 31 ଯେଉଁ ଡେଟ୍ ରହିଛି, ସେଟା ଆଗକୁ ଏକ୍ସଟେଣ୍ଡ କରାହେବନି ବା ଆଗକୁ ଘୁଞ୍ଚା ହେବନି ବୋଲି ମନ୍ତ୍ରୀ କହିଛନ୍ତି। ଏଇ ଗୋଟାକ ହିଁ ଫାଇନାଲ ଡେଟ୍ ଆପଣମାନଙ୍କର ରହିବ। ତେଣୁ ସମସ୍ତେ ଯେଉଁମାନେ ବି ରାସନ କାର୍ଡ଼ରେ eKYC କରିନାହାନ୍ତି, ନିକଟସ୍ଥ ଡିଲର ପାଖକୁ ଯାଇ ଜାନୁଆରୀ 31 ପୂର୍ବରୁ eKYC କରିନିଅନ୍ତୁ। ନଚେତ୍ ଫେବୃଆରୀ 1ରୁ ଆପଣମାନେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପାଇପାରିବେ ନାହିଁ। ରାସନ କାର୍ଡ଼ରୁ ଓହରିଯିବେ, ମାଗଣା ଚାଉଳ ଗହମ ମଧ୍ୟ ଏବଂ ରାସନ କାର୍ଡ଼ ଜନିତ ଯାହା ବି ସରକାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍କିମ୍ ଅଛି ରାସନ କାର୍ଡ଼କୁ ନେଇ, ସେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କର ନାଁ ସରକାରୀ ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କର ନାଁ ବି କଟିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଥିଲେ, ଯେମିତିକି ରାଜ୍ୟରୁ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ଏନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ ନାହିଁ ସେମାନଙ୍କୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ଜାନୁଆରୀ 31 ତାରିଖକୁ eKYCର ଲାଷ୍ଟ ଡେଟ୍ ହିସାବରେ ଗଣନା କରାଯାଇଛି। ତେଣୁ ଜାନୁଆରୀ 31 ତାରିଖ ପୂର୍ବରୁ ଯେଉଁ 49 ଲକ୍ଷ ହିତାଧିକାରୀ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ eKYC କରିନିଅନ୍ତୁ। ଯଦି eKYC କରିଦେଇଛନ୍ତି, ତେବେ ଆପଣଙ୍କର ପରିବାରର ସମସ୍ତଙ୍କର ଷ୍ଟାଟସ୍ ସକ୍ସେସଫୁଲ୍ ହୋଇଛି ନା ନାହିଁ, ସେ ବିଷୟରେ ଚେକ୍ କରିବା ପାଇଁ ଭିଡ଼ିଓର ତଳେ ଡେସ୍କ୍ରିପସନରେ ଗୋଟିଏ ଲିଙ୍କ୍ ଅଛି। ସେଇ ଲିଙ୍କରୁ ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ଶେଷରେ ଯେଉଁ ଭିଡ଼ିଓଟି ଶୋ କରିବ ଆପଣଙ୍କୁ ଚେକ୍ କରିବା ପାଇଁ, ସେ ଭିଡ଼ିଓକୁ କ୍ଲିକ୍ କରି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାଫଳରେ କି ସମସ୍ତେ ଏଇ ଇନଫର୍ମେସନକୁ ଜାଣିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ବି ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ।